କଟକ ସଦର ବ୍ଲକରୁ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ସଦର ବ୍ଲକରେ କିଭଳି ଭାବରେ ଗଣତିର ଚିତ୍ର ରହିଛି ଏବଂ ବିଶେଷ କରି ଯେମିତି ମାନେ ଆମେ ଯଦି ସାମଗ୍ରିକ କଟକ ଜିଲ୍ଲା କଥା ଦେଖିବା, ଗୋଟିଏ ବିଜେପି ଖାତାକୁ ଯାଇଥିଲା, ଯାହା ଗତକାଲି ସୂଚନା ଆସିଥିଲା। ବର୍ତ୍ତମାନ ସେଠି ମାନେ ବର୍ତ୍ତମାନର ଚିତ୍ର କ'ଣ କହୁଛି ଏବଂ ଗଣତି ବାବଦରେ କ'ଣ ଅପଡେଟ୍ ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ କଟକ ଜିଲ୍ଲାରେ କାଲି 14ଟି ଜିଲ୍ଲା ପରିଷଦ ଜୋନ୍ର ଗଣତି ହେଇଥିଲା, ଯେଉଁଥିରେ କି 13ଟି ବିଜେଡ଼ି ଖାତାକୁ ଯାଇଥିଲା ଏବଂ ଗୋଟିଏ ବାରଙ୍ଗରେ ଗୋଟିଏ ଜୋନ୍କୁ ବିଜେପି ଯାଇଥିଲା। ଏବଂ ଯଦି ଦେଖିବେ ବାରଙ୍ଗରେ ସେଇ ପାଖ ଜୋନ୍ ଆଜି ବିଜେଡ଼ି ଆଗରେ ରହିଛି। ଏବଂ ଯେଉଁ ଚିତ୍ର ଆପଣ କହୁଥିଲେ ରାଜ୍ୟର ଚିତ୍ର, 853ଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ ଯଦି ଦେଖିବେ ଗତକାଲି ଏବଂ ଆଜି ଭିତରେ ଯେଉଁ 611ଟି ଗଣତି ଚାଲିଛି ବା ଗତକାଲି ଗଣତି ସରିଛି, ତା ଦେହରେ 535ଟା ବିଜେଡ଼ି ଆଗେଇଛି, 38ଟିରେ ବିଜେପିକୁ ସୀମିତ ହେଇକି ରହିବାକୁ ପଡ଼ିଛି ଏବଂ କଂଗ୍ରେସ 30 ଭିତରେ ଆଗରେ ରହିକି ସୀମିତ ହେଇକି ରହିବାକୁ ପଡ଼ିଛି। ଏବଂ ଯଦି ଦେଖିବେ କଂଗ୍ରେସ ଦଳ ଗୋଟେ ପ୍ରକାର ମୂଳପୋଛ ହେଇଯାଇଛି ଏବଂ ଆଉ ତାର କୌଣସି ସତ୍ତା ଥିଲା ପରି ମନେ ହେଉନାହିଁ। ଏବଂ ଯେଉଁ ଯେଉଁ ଜାଗାରେ ଗତ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଆଗରେ ଥିଲା, ସେ ସବୁ ଜାଗାରେ ବର୍ତ୍ତମାନ ବିଜେଡ଼ି ଆଗରେ ରହିଛି। ତା ଅର୍ଥ ଯେଉଁ 5-7 ବର୍ଷ ୟା ଭିତରେ ରହିଛି ବା ଯେଉଁମାନେ ନିର୍ବାଚିତ ପ୍ରତିନିଧି ଥିଲେ ଜିଲ୍ଲା ପରିଷଦ ଜୋନ୍ରେ ବା ସ୍ଥାନୀୟ ଅଞ୍ଚଳର ନେତା ହିସାବରେ, ସେମାନେ ଲୋକଙ୍କର ସୁବିଧା ସୁଯୋଗରେ ତାଙ୍କୁ ଯୋଗାଇ ଦେବା, ତାଙ୍କର ଅସୁବିଧା ସମୟରେ ଛିଡ଼ା ହେବା, ଏ କାର୍ଯ୍ୟ କରିପାରି ନାହାନ୍ତି, ଯାହାକି ବିଜେପି ହାତକୁ ଯାଉଛି ସେ ସିଟ୍ ଗୁଡ଼ିକ। ଏବଂ ପୁଣି ଥରେ ଆପଣଙ୍କୁ କଟକ ଜିଲ୍ଲା କଥା କହିବି। କଟକ ଜିଲ୍ଲାରେ ବହୁ ଚର୍ଚ୍ଚିତ ମାହାଙ୍ଗା କଥା ଆମେ ଆଲୋଚନା କରିବା। ମାହାଙ୍ଗା ଯେଉଁଠି ନୃତାଙ୍ଗ ଡବଲ ମର୍ଡର ହେଇଥିଲା, ସେ ଜୋନ୍ର ଆଜି ଗଣତି ଚାଲିଛି। ଏବଂ ଯଦି ଦେଖିବେ ସେ ଜୋନ୍ରେ ବିଜେଡ଼ି ବହୁ ଭୋଟରେ ଆଗରେ ରହିଛି, ଯାହାକି କୁହାଯାଉଥିଲା 40 ନମ୍ବର ଜୋନ୍ ନୃତାଙ୍ଗ ଅଞ୍ଚଳ, ନୃତାଙ୍ଗ ଗାଁ ଏବଂ ଆଖପାଖ ଗାଁକୁ ନେଇକି ଗଠିତ 40 ନମ୍ବର ଜୋନ୍, ଯେଉଁଥିରେ କି ସୁସ୍ମିତା ଦାସ ଯିଏକି ବିଜେଡ଼ି ପ୍ରତିନିଧି ଅଛନ୍ତି, ସେ 3451 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗରେ ଅଛନ୍ତି ବିଜେପି ପ୍ରାର୍ଥିନୀ ଯାଜ୍ଞସେନୀ ଜେନାଙ୍କ ଠାରୁ। ଏଠୁ ଆପଣ ଅନୁମାନ କରନ୍ତୁ, ଯେତେବେଳେ ଗୋଟେ ବିରୋଧୀ ଦଳ ରାଜନୈତିକ ଇସ୍ୟୁ କରିଥିଲେ ମାହାଙ୍ଗା ଡବଲ ମର୍ଡର ଘଟଣା ବା ନୃତାଙ୍ଗ ଡବଲ ମର୍ଡର ଘଟଣାକୁ ନେଇ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ ସେଠି ଆକ୍ୟୁଜ କରାଯାଉଥିଲା ଏବଂ ୟାର ଜବାବ, ଇଏ ଯେଉଁ ଡବଲ ମର୍ଡର ଜବାବ ଲୋକମାନେ ଭୋଟରେ ଦେବେ ବୋଲି କୁହାଯାଉଥିଲା। କିନ୍ତୁ ଗତକାଲି ଯେଉଁ ଜୋନ୍ଟି ହେଇଥିଲା ସେଠି ବିଜେଡ଼ି ଜିତି ସାରିଛି ଏବଂ ଆଜିକାର ଜୋନ୍ରେ 3451 ଖଣ୍ଡ ଭୋଟରେ ବିଜେଡ଼ି ପ୍ରାର୍ଥିନୀ ଆଗରେ ରହିଛନ୍ତି। ଏବଂ ୟା ବ୍ୟତୀତ ଯଦି ଆପଣ ଦେଖିବେ ଆଜି 15ଟି ଯାକ ଜୋନ୍ କଟକ ଜିଲ୍ଲାର ସବୁଠି ବିଜେଡ଼ି ଆଗରେ ରହିଛି। ଆପଣ ଆଠଗଡ଼ କଥା କୁହନ୍ତୁ, ବଡ଼ମ୍ବା ନରସିଂହପୁର କଥା କୁହନ୍ତୁ, ବାଙ୍କି କଥା କୁହନ୍ତୁ, ନିଆଳି କଣ୍ଟାପଡ଼ା କଥା କୁହନ୍ତୁ, କଟକ ସଦର ଯେଉଁଠି ଆମେ ଉପସ୍ଥିତ ଅଛୁ ସେଠିକା କଥା କୁହନ୍ତୁ, ସବୁ ଜାଗାରେ ବିଜେଡ଼ି ହିଁ ବିଜେଡ଼ି। ଯେ କେବଳ କଟକ ଜିଲ୍ଲା ନୁହଁ, ଆପଣ ମୟୂରଭଞ୍ଜ ଦେଖନ୍ତୁ, ମୟୂରଭଞ୍ଜରେ ମାତ୍ର 3ଟିରେ ଜେଏମ୍ଏମ୍ ଆଗରେ ରହୁଛି ଏବଂ ଅନ୍ୟ 23ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ି ଆଗରେ ରହିଛି। ଆପଣ ପୁରୀ ଜିଲ୍ଲା ଦେଖନ୍ତୁ, ପୁରୀ ଜିଲ୍ଲା ଗୋଟେ ଦୁଇଟା କେଉଁଠି ବିଜେପି ଆଗରେ ରହିଛି, କିନ୍ତୁ ଅନ୍ୟ ସବୁଗୁଡ଼ିକ ବିଜେଡ଼ି ଆଗରେ ରହିଛି। ତେଣୁ ସାମଗ୍ରିକ ଭାବେ ରାଜ୍ୟରେ ବିଜେଡ଼ି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଯାଉଛି ଏ ଜିଲ୍ଲା ପରିଷଦରେ ବା ବିଗତ ଦିନର
କଟକ କଥା ଆପଣ ବିଭୂତି କହୁଥିଲେ, କଟକରେ ବିଗତ ନିର୍ବାଚନରେ କଂଗ୍ରେସର ସ୍ଥିତି ନଥିଲା, ଏଥର ମଧ୍ୟ ନାହିଁ।
ଦେଖନ୍ତୁ, ଯାହା ଯଦି ଆପଣ ଦେଖିବେ 37ଟି ସିଟ୍, 46ଟି ଜିଲ୍ଲା ପରିଷଦ ଆସନରୁ 37ଟି ବିଜୁ ଜନତା ଦଳ ନେଇଥିଲା ଏବଂ ବଡ଼ମ୍ବାରେ 3ଟି ସିଟ୍ ନେଇଥିଲା ବିଜେପି ଦଳ, ନିଶ୍ଚିନ୍ତ କୋଇଲିର ଗୋଟିଏ ସିଟ୍ ନେଇଥିଲା ବିଜେପି ଦଳ। ଏବଂ ଆଜି ଯଦି ଦେଖିବେ ସେ ସିଟ୍ ଗୁଡ଼ିକ ସବୁ ବିଜେଡ଼ି ହାତକୁ ଯାଉଛି ଏବଂ ଯେଉଁଠି ବିଜେପି ଜିଲ୍ଲା ପରିଷଦ ଜିତିଥିଲେ ସେଠି ବର୍ତ୍ତମାନ ବିଜେପିର ନେତାଙ୍କୁ ବାଛି ନାହାନ୍ତି, ସ୍ଥାନୀୟ ନେତାଙ୍କୁ ପ୍ରତ୍ୟାଖ୍ୟାତ କରୁଛନ୍ତି ଭୋଟର ଏବଂ ସେଠି ବିଜେଡ଼ି ଲୋକ ବାଛିଛନ୍ତି, ଭୋଟରମାନେ ବାଛିଛନ୍ତି। ଏବଂ ଯଦି ଆପଣ ଦେଖିବେ କଂଗ୍ରେସ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ରୂପେ ମୂଳପୋଛ ହେଇସାରିଛି କଟକ ଜିଲ୍ଲାରେ। ଏବଂ ଇଏ ଯେଉଁ ନିର୍ବାଚନ ଗତକାଲି ଗୋଟିଏ ଆସନ, ଗୋଟିଏ ଜିଲ୍ଲା ପରିଷଦରେ ବାଙ୍କିରେ ଆଗରେ ରହିଥିଲା ଏବଂ ଶେଷ 4 ରାଉଣ୍ଡ ମ୍ୟାଜିକ୍ ଭାବେ ସେଠି ମଧ୍ୟ ବିଜେଡି ଆସିଲା ଏବଂ ଯାହା ଆଶା କରୁଥିଲା ଯେ ସେ ସିଟ୍ଟା କଂଗ୍ରେସ ହାତକୁ ଯିବ ବୋଲି ବାଙ୍କିର ଜିଲ୍ଲା ପରିଷଦ ଜୋନ୍, ସେଠି ମଧ୍ୟ ହେଲା ନାହିଁ। ଏବଂ ଆଜି ବାଙ୍କି ଡମପଡ଼ା ଦୁଇଟି ଯାକ ଯେଉଁ ଗଣତି ଚାଲିଛି, ସେଠି ବିଜେଡି ଆଗରେ ରହିଛି। ମାହାଙ୍ଗାରେ 40 ନମ୍ବର ଜୋନ୍ରେ ବିଜେଡି ଆଗରେ ରହିଛି। ଗତ ବର୍ଷ ଯେଉଁଠି ଗତ 2017ରେ ନିଶ୍ଚିନ୍ତ କୋଇଲିରେ ଯେଉଁଠି ବିଜେପି ଜିତିଥିଲା, ସେଠି ବିଜେଡି ଆଗରେ ରହିଛି। ନିଶ୍ଚିନ୍ତ କୋଇଲିର ଦୁଇଟି ଯାକ ଜୋନ୍ରେ ବିଜେଡି ଆଗରେ ରହୁଛି। ତେଣୁ ସାଲେପୁରରେ ବିଜେଡି ଆଗରେ ରହିଛି। ତେଣୁ ସବୁ ଜିଲ୍ଲା ପରିଷଦ ଜୋନ୍ରେ ବର୍ତ୍ତମାନ ବିଜେଡି କଟକ ଜିଲ୍ଲାରେ ଆଗରେ ରହିଛି ଏବଂ ସାମଗ୍ରିକ ଭାବେ ରାଜ୍ୟରେ ମଧ୍ୟ ବିଜେଡି ଆଗରେ ରହିଛି, ଯାହାକି 500।
ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।